ୟୁଜୁଆଲି ଦେଖାଯାଇଛି, ବର୍ଷେ ବାହାଘର ଭିତରେ ଗୋଟେ ପୁଅ ଝିଅ ଯେବେ ବାହା ହୁଅନ୍ତି, ବର୍ଷେ ବାହାଘର ଭିତରେ ୟୁଜୁଆଲି ଗୋଟେ କପଲ୍, ମାନେ ଗୋଟେ ଝିଅ ଗର୍ଭବତୀ ହୁଏ, ଗର୍ଭଧାରଣ କରିଥାଏ। କିନ୍ତୁ ଯଦି କିଛି କଣ୍ଟ୍ରାସେପ୍ଟିଭ୍ ମେଜର୍ସ ନ ନେଇ ମଧ୍ୟ ଯଦି ବର୍ଷେ ଭିତରେ କନସିଭ୍ କଲାନି କିମ୍ବା ଗର୍ଭଧାରଣ କଲାନି, ତେବେ ତାକୁ ଇନଫର୍ଟିଲିଟି କେସ୍ ବୋଲି ଧରାଯାଏ। ଆଉ ଇନଫର୍ଟିଲିଟି କେସ୍ ଆଉ ସିଏ ମଧ୍ୟ କିଛି କଣ୍ଟ୍ରାସେପ୍ଟିଭ୍ ମେଜର୍ସ ନେଉନଥିବ, ତାପରେ ମଧ୍ୟ ବର୍ଷେ ଭିତରେ କନସିଭ୍ କରିନଥିବ ଯଦି, ତାକୁ ଇନଫର୍ଟିଲିଟି ବୋଲି ଧରାଯାଏ। ଆଉ ଇନଫର୍ଟିଲିଟି କେସ୍ ମଧ୍ୟ ୟୁଜୁଆଲି ଦେଖା ହେଇଛି 30% ପୁଅମାନଙ୍କ ଦୋଷ ପାଇଁ ହୋଇଥାଏ, ଆଉ 30% ହେଉଛି ଫିମେଲ୍ ଫ୍ୟାକ୍ଟର, ମାନେ ସ୍ତ୍ରୀ ଲୋକଙ୍କର କିଛି ଡିଫେକ୍ଟ ଥିଲେ ହେଇଥାଇପାରେ। ଆଉ 30%, 30 30 60 ହେଲା। ଆଉ 30% କମ୍ବାଇଣ୍ଡ ଇଫେକ୍ଟ ପାଇଁ ହୁଏ, ମାନେ ଦୁଇ ଜଣ ଉଭୟଙ୍କର କିଛି ନା କିଛି କାରଣ ଥିବ। ଆଉ ଯାହା ବଳକା 10%, ତାହା ଦୁଇ ଜଣ ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ ଯାକ ନର୍ମାଲ ଥାଇ ମଧ୍ୟ ରହେନି, ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି ବୋଲି କୁହାଯାଏ, ଅନଏକ୍ସପ୍ଲେନ୍ଡ କଜ୍ ବୋଲି କୁହାଯାଏ। ସେଇ 10% କେସେସରେ ଆମେ ୟୁଜୁଆଲି IUI କରିବାକୁ ଚେଷ୍ଟା କରିଥାଉ। ଆଉ ଡ୍ୟୁରିଂ ଟ୍ରିଟମେଣ୍ଟ ଆମେ ଯଦି ଦେଖିଲୁ ଥ୍ରୁ ଆଉଟ୍ ମେଲ୍ ଫ୍ୟାକ୍ଟର ଠିକ୍ ଅଛି, ଫିମେଲ୍ ଫ୍ୟାକ୍ଟର ମାନେ ପୁରୁଷଙ୍କର ଫ୍ୟାକ୍ଟର ଠିକ୍ ଅଛି ଆଉ ଫିମେଲ୍ ଝିଅ ଲେଡ଼ିଜ୍ର ଫ୍ୟାକ୍ଟର ଠିକ୍ ଅଛି, ତାପରେ ମଧ୍ୟ ଗର୍ଭ ରହୁନି, ତେବେ ଆମେ IUI suggest କରିଥାଉ। ଆଜି ଏଇ ଭିଡ଼ିଓରେ ମୁଁ IUI ବିଷୟରେ କହିବି, ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍। ନମସ୍କାର, ମୁଁ doctor Susmita Sahu, senior gynecologist and laparoscopic surgeon, SS Hospital. ଆଜି ଆପଣଙ୍କୁ ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍ ବିଷୟରେ ଡିସ୍କସ୍ କରିବି, ଆଉ ଏଇଟା କେଉଁ କେଉଁ କାରଣ ପାଇଁ ହୁଏ, କ'ଣ ପାଇଁ ହୁଏ, ଆଉ ଆର ସକ୍ସେସ୍ ରେଟ୍ କେତେ, ଏଇ ପ୍ରୋସିଡ଼ିଅର କେମିତି ହୁଏ, ସେ ବିଷୟରେ ଡିସ୍କସ୍ କରିବି। ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ ଗୋଟେ simple procedure of assisted reproductive technology, ART, assisted ରିପ୍ରଡକ୍ସନ୍ର ଗୋଟେ ସିମ୍ପଲ୍ ମେଥଡ଼, ଯେଉଁଥିରେ ହଜବେଣ୍ଡ କିମ୍ବା ଡୋନର ସିମେନ୍ ପ୍ରିପାରେସନ୍, ମାନେ ତାଙ୍କର ଶୁକ୍ରାଣୁକୁ ପ୍ରିପେୟାର କରିକିନା କିଛିଟା ପ୍ରୋସିଡ଼ିଅର ସେ ସିମେନ୍ ଉପରେ କରି ଭଲ ସିମେନ୍ଟା ଆପଣଙ୍କର ମାନେ ଶୁକ୍ରାଣୁକୁ ଡାଇରେକ୍ଟ ୟୁଟ୍ରାଇନ୍ କ୍ୟାଭିଟି ଭିତରେ, ଗର୍ଭାଶୟର କ୍ୟାଭିଟି ଭିତରେ ଦିଆଯାଇଥାଏ। ଏଇଟା ଦୁଇଟା ବ୍ରଡଲି ଦୁଇଟା କ୍ୟାଟେଗୋରୀ କେସେସରେ ଦିଆ ହୁଏ। ଗୋଟେ ଯେଉଁଥିରେ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି, ମାନେ ହଜବେଣ୍ଡ ୱାଇଫ୍ ନର୍ମାଲ ଥିବେ କିନ୍ତୁ ଗର୍ଭ ରହୁନି। ସେକେଣ୍ଡ ହେଉଛି ଯଦି ଆପଣଙ୍କର ହଜବେଣ୍ଡଙ୍କର ଟିକେ କାଉଣ୍ଟ କମ୍ ଥିବ କିମ୍ବା ମାନେ ଆଜୋସ୍ପର୍ମିଆ ଥିବ କିମ୍ବା ମୋଟିଲିଟି ସାମାନ୍ୟ କମ୍ ଥିବ। ତ ୟୁଜୁଆଲି ମିଳାମିଶା ପରେ ସିମେନ୍ଟା ଆପଣଙ୍କର ଭାଜାଇନାରେ ଡିପୋଜିଟ୍ ହୁଏ, କିନ୍ତୁ ଆଉ ଇନ୍ the process କିଛି ସ୍ପର୍ମାଟୋଜୋଆ ଭିତରକୁ ଯାଇଥାଏ। ଯଦି ଆପଣଙ୍କର କାଉଣ୍ଟ କିମ୍ବା ମୋଟିଲିଟି ଟିକେ କମ୍ ରହିଲା, ତେବେ ସେଇଟା ଭିତରକୁ ପଶିଲା ବେଳକୁ ଆଉ ମଧ୍ୟ କିଛିଟା ସ୍ପର୍ମ ନଷ୍ଟ ହେଇଯାଇଥାଏ, ସ୍ପର୍ମାଟୋଜୋଆ ନଷ୍ଟ ହେଇଯାଇଥାଏ, ଶୁକ୍ରାଣୁ ନଷ୍ଟ ହେଇଯାଇଥାଏ। ଏଇଟା ଗୋଟେ ପ୍ରୋସିଡ଼ିଅର ଯେଉଁଥିରେ ଆପଣ ଭଲ ସ୍ପର୍ମ ମାନେ ସ୍ପର୍ମାଟୋଜୋଆ ପ୍ରୋସେସ୍ କରି ଆପଣ ଡାଇରେକ୍ଟ ୟୁଟ୍ରାଇନ୍ କ୍ୟାଭିଟିରେ ଦିଆ ହେଇଯାଇଥାଏ। କିନ୍ତୁ ଏଥିରେ ଦୁଇଟା କ୍ରାଇଟେରିଆ ଦେଖିବାକୁ, କରିବା ଆଗରୁ ଦେଖିବା ଉଚିତ କି ଆପଣଙ୍କର ଟ୍ୟୁବ୍ ଠିକ୍ ଅଛି ନା ନାହିଁ, ସ୍ତ୍ରୀ ଲୋକର ଟ୍ୟୁବ୍ ଠିକ୍ ଅଛି ନା ନାହିଁ, ଆଉ ଓଭୁଲେସନ୍ ହେଉଛି ନା ନାହିଁ। ଏ ଦୁଇଟା କ୍ରାଇଟେରିଆ ଯଦି ଠିକ୍ ନଥିବ, ତେବେ ଶୁକ୍ରାଣୁ ଦେଇ ମଧ୍ୟ IUI କରି ମଧ୍ୟ କିଛି ଫଳ ପାଇବେ ନାହିଁ। ସେଥିପାଇଁ ପ୍ରି ରିକ୍ୱିଜିଟ୍ ହେଉଛି ଆପଣ ଟ୍ୟୁବାଲ୍ ଫ୍ୟାକ୍ଟର କିଛି ନଥିବ ଆଉ ଶୁକ୍ରାଣୁ ମାନେ ଆଉ ଡିମ୍ବାଣୁ ମଧ୍ୟ ଓଭରିରୁ ବନୁଥିବ, ତେବେ ଯାଇ IUI କଲେ ଲାଭ ଅଛି। ତେବେ IUIର ସକ୍ସେସ୍ ରେଟ୍ କ'ଣ 100%? ଆପଣ ପଚାରିପାରନ୍ତି, IUI କଲେ କ'ଣ ମ୍ୟାଡ଼ାମ୍ ମୋର ଗର୍ଭ ରହିଯିବ? କେଉଁ ବି ପ୍ରୋସିଡ଼ିଅର ଇଭେନ୍ IVF କଲେ ମଧ୍ୟ ସକ୍ସେସ୍ ରେଟ୍ ମୋଟେ 35% ଅଛି ଆଇଭିଏଫ୍ରେ, ଆଇୟୁଆଇରେ 15 ଟୁ 20% ଅଛି। ସେଥିପାଇଁ କେଉଁଥିରେ 100% ସକ୍ସେସ୍ ରେଟ୍ ନାହିଁ। ଆଉ ଏଇଟା ଆପଣ ଚାନ୍ସେସ୍ ଅଫ୍ ପ୍ରେଗନେନ୍ସି ବଢ଼େଇଥାଏ। ଯେମିତିକି ଆପଣଙ୍କୁ ଅନଏକ୍ସପ୍ଲେନ୍ଡ ଯଦି ଗର୍ଭାଶୟ ମୁହଁଟା କେଉଁଥିପାଇଁ ବି ଆଣ୍ଟିବଡି ପ୍ରଡ୍ୟୁସ୍ କରୁଥିବ, ସର୍ଭାଇକାଲ ମ୍ୟୁକସ୍ ହୋଷ୍ଟାଇଲ୍ ଥିବ ଶୁକ୍ରାଣୁ ସହିତ, ଏଇସବୁ ଓଭରଲୁକ୍ ମାନେ ଓଭରକମ୍ କରିଯାଏ ଯଦି ଆପଣ ଡାଇରେକ୍ଟଲି ୟୁଟ୍ରାଇନ୍ କ୍ୟାଭିଟିରେ ସ୍ୱାମୀଙ୍କର ଧାତୁକୁ ପ୍ରୋସେସ୍ କରି ଦେଇଦେବେ। ଆଇୟୁଆଇ କ'ଣ କଷ୍ଟ ହୁଏ? ସେ ପ୍ରୋସିଡ଼ିଅରଟା କ'ଣ କଷ୍ଟ ହୁଏ? ନାଇଁ, ସେଇଟା ଗୋଟେ ସିମ୍ପଲ୍ ମେଥଡ଼ ଆଉ ବହୁତ କମ୍ ଟାଇମ୍ ଲାଗେ। ତାହା 5-10 ମିନିଟ୍ ଭିତରେ ହୁଏ। ଆଉଟଡୋର୍ ପ୍ରୋସିଡ଼ିଅର ହିସାବରେ ହୁଏ। ପେସେଣ୍ଟ ସେଇଦିନ ଆସିବ, ତାକୁ ତା ହଜବେଣ୍ଡ ସ୍ପର୍ମ ଦେବ, ନିଜ ସ୍ପର୍ମ ଦେବେ ଆଉ ତାକୁ ଆମେ ସେଣ୍ଟ୍ରିଫ୍ୟୁଜ୍ କରି ତାର ଯେଉଁ ଭଲ ସ୍ପର୍ମଟା ଅଳ୍ପ ପରିମାଣରେ ନେଇ ଗର୍ଭାଶୟ ଭିତରେ ଗୋଟେ କ୍ୟାନୁଲା, ଆଇୟୁଆଇ କ୍ୟାନୁଲା ଥ୍ରୁରେ ଗର୍ଭାଶୟ ଭିତରେ ୟୁଟ୍ରାଇନ୍ କ୍ୟାଭିଟି ଭିତରେ ଦେଇଥାଉ। ଆଉ ସେଇଟା ମାନେ କିଛି କଷ୍ଟ ହୁଏ ନାହିଁ। ସେ ପ୍ରୋସିଡ଼ିଅରଟା ଅତି ବେଶୀରେ 10-15 ମିନିଟ୍ ଭିତରେ ଶେଷ ହୁଏ ଆଉ ପେସେଣ୍ଟ ମଧ୍ୟ ପ୍ରୋସିଡ଼ିଅରର ଘଣ୍ଟାଏ ପରେ ଯାଇପାରିବ। ତେବେ ଆଇୟୁଆଇ ପ୍ରୋସିଡ଼ିଅରରେ ନିଶା ଦିଆ ହେଇଥାଏ କି ନା ନାହିଁ, ବହୁତ ଜଣ ଆନେସ୍ଥେସିଆ ଦରକାର କି ନା ନାହିଁ ସେଇଟା ପଚାରନ୍ତି। ନା, ସେଇଟା ଆନେସ୍ଥେସିଆ ଦରକାର ହୁଏନି। ଡାଇରେକ୍ଟଲି ପେସେଣ୍ଟ କନସିୟସ୍ ଥାଇ ଆମେ କରିଥାଉ ଏ ଜିନିଷ। କ୍ୱେଶ୍ଚନ୍ ଆପଣଙ୍କର ହେଇପାରେ, ଆଇୟୁଆଇ କଷ୍ଟଟା କେତେ ପଡ଼େ? ୟୁଜୁଆଲି ଆଇୟୁଆଇ କଷ୍ଟ ଆପଣଙ୍କ 4000 5000 ଭିତରେ ପଡ଼ିଯାଇଥାଏ। ଡିଫରେଣ୍ଟ ସେଣ୍ଟରରେ ଡିଫରେଣ୍ଟ କଷ୍ଟ ନିଅନ୍ତି। ସେଥିପାଇଁ ଏ ପ୍ରୋସିଡ଼ିଅରଟା ସିମ୍ପଲ୍ ଥାଏ ଆଉ ସକ୍ସେସ୍ ମଧ୍ୟ ଆକର୍ଡ଼ିଂ ଟୁ ରେଟ୍ ଅଧିକା ଥାଏ ଆଉ ନମ୍ବର ଅଫ୍ ପ୍ରୋସିଡ଼ିଅରରେ ଅଧିକା ଚାନ୍ସେସ୍ ରହିଥାଏ ପ୍ରେଗନେନ୍ସି ରହିବା ପାଇଁ। ଆଉ ଏଇ ପ୍ରୋସିଡ଼ିଅର ତେବେ କେମିତି କରାଯାଏ? ଏଇ ପ୍ରୋସିଡ଼ିଅର ୟୁଜୁଆଲି ଆମେ ଯେମିତି ମାନେ ଷ୍ଟିମୁଲେଟ୍ କରୁ, ଓଭରିର ଓଭୁଲେସନ୍ ଇଣ୍ଡକ୍ସନ୍ କରୁ, ଆପଣଙ୍କୁ ସେକେଣ୍ଡ ଡେରେ ଡାକିଥାଉ କିଛି ମାନେ ଫଲିକଲ୍ ଦେଖିବା ପାଇଁ। ତାପରେ ଫଲିକଲ୍ ସାଇଜ୍ ଏଇଟ୍ଥ ଡେରେ ଡାକୁ, କେତେ ସାଇଜ୍ର ଫଲିକଲ୍ ବନିଛି। ତା ପାଇଁ ଇଞ୍ଜେକ୍ସନ୍ ଦରକାର ହେଲେ ଦଉ, FSH କିମ୍ବା HMG। Follicle stimulate କରୁ ତାକୁ ଗ୍ରୋଥ୍ କରିବାକୁ। ଯଦି ଫଲିକଲ୍ଟା ଠିକ୍ ସାଇଜ୍ରେ ହେଇଗଲା, 18 ଏମ୍ଏମ୍ରୁ ଅଧିକା ଫଲିକଲ୍ ସାଇଜ୍ ହେଇଗଲା, ତେବେ ଆମେ ଗୋଟେ ଟ୍ରିଗର ଇଞ୍ଜେକ୍ସନ୍ ଦେଉ, HCG, human chorionic gonadotropin injection, ଯେଉଁଟାକି ଆପଣଙ୍କ ଫଲିକଲ୍କୁ ରପ୍ଚର୍ କରିବ ଆଉ ମାନେ ଓଭମ୍ ରିଲିଜ୍ କରିବ। ଏଇ ମାନେ ଆଫ୍ଟର ଓଭୁଲେସନ୍ ଆମେ ଆଇୟୁଆଇ କରିଥାଉ। ୟୁଜୁଆଲି ଆମେ କହିଥାଉ, ମାନେ ଇଞ୍ଜେକ୍ସନ୍ କିମ୍ବା ମେଡ଼ିସିନ ଦେଇ ଓଭୁଲେସନ୍ ଇଣ୍ଡକ୍ସନ୍ କରୁ। ଏଣ୍ଡୋମେଟ୍ରିୟମଟାକୁ ଥିକନେସ୍ ମଧ୍ୟ 8 ଏମ୍ଏମ୍ରୁ ଅଧିକା ରହିଲେ ଆମେ ତାକୁ ଆଇୟୁଆଇ ପାଇଁ ସଜେଷ୍ଟ କରିଥାଉ। ଆଇୟୁଆଇ ତେବେ କେବେ କରାଯାଏ? ତ ଆମେ ଏଇଟ୍ଥ, ନାଇନ୍ଥ ଏମିତି ଡିଫରେଣ୍ଟ ଡେଜ୍ରେ ଡାକୁ। ଆଉ ଯେବେ 18th day, 18 mm ହେଇଗଲା, 16 ଟୁ 18 ଏମ୍ଏମ୍ରୁ ଅଧିକା ଫଲିକଲ୍ ସାଇଜ୍ ହେଇଗଲା, ଆମେ ଟ୍ରିଗର ଇଞ୍ଜେକ୍ସନ୍ ଦେଇଥାଉ। ଟ୍ରିଗର ଇଞ୍ଜେକ୍ସନ୍ର 36 ଘଣ୍ଟା ଭିତରେ ଆମେ ତାଙ୍କ ହଜବେଣ୍ଡ କିମ୍ବା ଡୋନର ସିମେନ୍ରେ ଆଇୟୁଆଇ କରିଥାଉ। ୟୁଜୁଆଲି ମୋ ପେସେଣ୍ଟକୁ କହିଥାଏ, ଯେଉଁଦିନ ମାନେ 10th ଡେରୁ ରିଲେସନ୍ ରଖିବେନି। ଆଉ 10th ଡେରୁ ରିଲେସନ୍ ନ ରଖିଲେ ୟୁଜୁଆଲି ଆପଣଙ୍କର ଫଲିକଲ୍ ସାଇଜ୍ 10thରୁ 17th day ଭିତରେ ଫଲିକଲ୍ ସାଇଜ୍ ଆସିଯାଏ ଆପଣଙ୍କର 18 ଟୁ 20 mm। ସେଥିପାଇଁ 10th ଡେରୁ ରିଲେସନ୍ ରଖିବାକୁ ୟୁଜୁଆଲି ମନା କରିଥାଏ। ଆଉ ଯେଉଁଦିନ 16-18 ଏମ୍ଏମ୍ରୁ ଅଧିକା ସାଇଜ୍ ହେଇଗଲା ଫଲିକଲ୍, ସେଇଦିନ ଆମେ ଟ୍ରିଗର ଇଞ୍ଜେକ୍ସନ୍ ଦେଇଥାଉ। ଟ୍ରିଗର ଇଞ୍ଜେକ୍ସନ୍ ଯେଉଁଦିନ ଦେଇଥାଉ, ସେଦିନ ମଧ୍ୟ ମନା କରୁ। ଆଉ ତାପରେ ତେବେ ଯଦି ଯେଉଁ ମାସରେ ଆମେ ଆଇୟୁଆଇ କରିଲୁ, ତେବେ ନ୍ୟାଚୁରାଲି ହଜବେଣ୍ଡ ୱାଇଫ୍ ମିଳାମିଶା କରିବେ ନା ନାହିଁ? ହଁ, ମୁଁ ଯେମିତି ଆଗରୁ କହିଥିଲି, ହଜବେଣ୍ଡ ୱାଇଫ୍ ମିଳାମିଶା କରିବେ, କାହିଁକି ଓଭୁଲେସନ୍ ପରେ ଆମେ IUI ଗୋଟେ ପ୍ରୋସିଡ଼ିଓର କରୁଛୁ, କିନ୍ତୁ ovum 48 to 72 hours ଯାକେ ଥାଏ ଆପଣଙ୍କ ବଡ଼ିରେ। ସେଥିପାଇଁ ନ୍ୟାଚୁରାଲ୍ ୱେରେ ବି ଆପଣ ମିଳାମିଶା କରିବେ, 3-4 ଦିନ ଚାନ୍ସ ଅଛି ଆଉ ସେଇଟା ଅଧିକା ସକ୍ସେସ୍ ରେଟ୍କୁ ବଢ଼େଇଥାଏ। ଆଉ ଏବେ ସବୁ ଆପଣଙ୍କ IUI ବିଷୟରେ ସବୁ ଡାଉଟ୍ ମୁଁ ଭାବୁଛି କ୍ଲିଅର୍ କରିଛି। ଆଉ IUI କେମିତି କରାଯାଏ, କ'ଣ ସେ ପ୍ରୋସିଡ଼ିଓର, ଯାହା ସବୁ ଆପଣଙ୍କର ସନ୍ଦେହ ଥିଲା, ସେସବୁ ମୁଁ ଭାବୁଛି ଆପଣ ବୁଝିପାରିଥିବେ। ଆଉ ଏନି ଫର୍ଦର କିଛି ଡାଉଟ୍ ଥିବ ଯଦି, ଆପଣ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଛାଡ଼ି ଦିଅନ୍ତୁ। ମୁଁ ମୋର ଲିଜର ଟାଇମ୍ରେ ଆପଣଙ୍କର କମେଣ୍ଟକୁ ଗୋଟେ ଗୋଟେ ଆନ୍ସର୍ ଦେବି। Thank you for listening till end and see you in my next video. Good night.